ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣା। ତ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇ ବ୍ଲଗ୍ଟା ହେଉଛି ନୂଆ ବର୍ଷର। ଆଉ ନୂଆ ବର୍ଷରେ ଆପଣମାନେ ତ ଜାଣିଛନ୍ତି, ଆମେମାନେ ବୃନ୍ଦାବନରେ ଅଛୁ। ତ ଆଜିର ଆମେ ଦର୍ଶନରେ ଯିବୁ ବର୍ସାନା, ଯେଉଁଟାକି ରାଧାରାଣୀଙ୍କର ମନ୍ଦିର। ସେଇଟା ଶ୍ରୀ ରାଧାରାଣୀଙ୍କର ମନ୍ଦିର ବର୍ସାନା। ଆଉ ଆମେ ଗୋବର୍ଦ୍ଧନ ପରିକ୍ରମା କରିବୁ ଆଉ ସେଇ ବାଟରେ ରାଧାକୁଣ୍ଡ ଆଉ ଅଲଗା ଅଲଗା ଜାଗା ଯାହା ଅଛି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ଚାଲନ୍ତୁ, ଆମେମାନେ ବି ବାହାରିଲୁ ଦେଖିବା ପାଇଁ। ଆଉ ବାଟରେ ମାନେ ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଦେଖି ଯାଉଛୁ, କ୍ଷେତ, ମୟୂର, ବହୁତ ହିଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ରାଧାରାଣୀଙ୍କ ଗାଁରେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ରାଧାରାଣୀଙ୍କ ଗାଁ ବର୍ସାନାରେ। ତ ଚାଲନ୍ତୁ ଦର୍ଶନ କରିବା।
ରାଧେ ରାଧେ, ରାଧେ ରାଧେ। ରାଧାଙ୍କର ଗାଁରେ ଆସିକି ଆମେ ପହଞ୍ଚିଗଲୁ।
श्यामा प्यारी की कीर्ति कुमारी की बलवर्षाने वारी की श्याम प्यारे
ଜୟ। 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 की ଜୟ।
भैया।
ରାଧେ ରାଧେ।
राधा रानी की लाडली किशोरी की जय श्री राधे।
ଜୟ। ଜୟ। ବାପରେ, କେତେ ପାହାଚ! ରାଧେ ରାଧେ। ଆପଣମାନେ ଦେଖିପାରୁଥିବେ, ବହୁତ ସିଡ଼ି ଚଢ଼ିବା ପାଇଁ ପଡ଼ୁଛି। ଲାଡଲି ଜି, ଶ୍ରୀ ଲାଡଲି ଜି ମହାରାନୀ ବର୍ଷା ବର୍ସାନା, ଶ୍ରୀ ଲାଡଲି ଜି ବର୍ସାନା।
बोलो राधा रानी की
ଜୟ। ରାଧେ ରାଧେ। ଦେଖନ୍ତୁ, ବହୁତ ଭିଡ଼ ଆଜି। ନ୍ୟୁ ଇୟରରେ ବହୁତ ଭିଡ଼। ଗୋପୀମାନେ ସବୁ, ଗୋପୀମାନେ ଗଛ ହେଇଯାଇଛନ୍ତି। ରାତି ହେଲେ ଗୋପୀ ହେଇଯିବେ। ଆଜି ପର୍ଯ୍ୟନ୍ତ କେମିତି ସମୁଦ୍ର ଭଳିଆ ଲୋକମାନେ ଯାଉଛନ୍ତି, ସମୁଦ୍ର ଭଳିଆ, ସମୁଦ୍ର ଭଳିଆ ପୁରା। କେତେ ଭିଡ଼, ପ୍ରବଳ ଭିଡ଼। ପହଞ୍ଚିଗଲୁ ଏବେ। ଜୟ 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 ଜୟ। ଆମେ ବି ଦର୍ଶନ କରିସାରିଲୁ, ବହୁତ ବଢ଼ିଆ ଦର୍ଶନ ହେଲା ମାଙ୍କର। ବାହାରିବା ପାଇଁ ଚେଷ୍ଟା କରୁଛୁ, ଲୋକ ପ୍ରବଳ ଭିଡ଼ ଆଜି।
ତ ଆପଣମାନେ ଦେଖିପାରୁଥିବେ ଆଜି କେତେ ଭିଡ଼ ଅଛି। ଯେହେତୁ ଆଜି ନୂଆ ବର୍ଷ, ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଆମେମାନେ ଏବେ ଦର୍ଶନ କରି ପଳେଇ ଆସିଲୁ, କିନ୍ତୁ ଆମେ ଯାଇ ବି ପାରୁନୁ, କାହିଁକିନା ଦେଖିପାରୁଥିବେ ଏତେ ଭିଡ଼। ଆଉ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ପ୍ରାୟ 4-5 ଘଣ୍ଟା ଲାଗିଗଲା ଆମେ ଦର୍ଶନ କରିକି ଆସିବା ପାଇଁ। ତ ଆଟ୍ ଲାଷ୍ଟ ଆମେ ଏବେ ଦର୍ଶନ କରିକି ଏବେ ପଳେଇ ଆସିଲୁ ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ। ତ ଚାଲନ୍ତୁ ଯିବା ଗୋବର୍ଦ୍ଧନ ପରିକ୍ରମା।
गिरि गोवर्धन की जय, ଶ୍ରୀ ରାଧାରାନୀ କି ଜୟ। ଏଠି ଦେଖନ୍ତୁ, ଇଏ ହେଉଛି, ଏଇଟା ହେଉଛି ରାଧାକୁଣ୍ଡ। ରାଧାକୁଣ୍ଡ।
ଆମେ ବି ରାଧାକୁଣ୍ଡରେ ଅଛୁ। ହରେ କୃଷ୍ଣ। ଆମେ ବି ରାଧାକୁଣ୍ଡରେ ଅଛୁ।
ରାଧାକୁଣ୍ଡ।
जाने अनजाने में हुआ हो, उसको क्षमा करो और राधा रानी का, श्याम जी का नई साल के निमित्त में अन्नकूट में 56 भोग में सेवा।
ତ ଆପଣମାନେ ଦେଖନ୍ତୁ, ଆମେମାନେ ଗୋବର୍ଦ୍ଧନ ପରିକ୍ରମା କରୁଛୁ ଆଉ ସମସ୍ତେ ଚାଲି ଚାଲି ଆସୁଛନ୍ତି। ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଆମେ ଟମ୍ ଟମ୍ରେ ବସିକି ଆସିଛୁ। ଟମ୍ ଟମ୍ ମାନେ ଏଇଟା ଅଟୋ।
ଛୋଟ ଛୁଆ ବି ଅଛନ୍ତି।
ହଁ, ଛୋଟ ଛୁଆ ବି ଅଛନ୍ତି। ଏଇଟା ଆପଣଙ୍କୁ ଦେଖାଯାଉଥିବ କି ନ ଦେଖାଯାଉଥିବ, ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗିରି ଗୋବର୍ଦ୍ଧନ ପର୍ବତରେ ଆମେ ଯାଉଛୁ। ଏଇଟା ଏଇ ଜାଗାଟା ହିଁ ଗିରି ଗୋବର୍ଦ୍ଧନ।
ନିଜେ ବି କୃଷ୍ଣ ବି ଗୋବର୍ଦ୍ଧନ, ମାନେ କୃଷ୍ଣଙ୍କର ଆଉ ଗୋଟେ ରୂପ ହେଉଛି ବି ଗୋବର୍ଦ୍ଧନ। ଯେତେବେଳେ ଗୋବର୍ଦ୍ଧନଙ୍କର ପୂଜା ହେଲା, ପୂଜାରେ ସେ ଗୋବର୍ଦ୍ଧନରେ ଭଗବାନ କୃଷ୍ଣଙ୍କର ଛବିଟା ଦେଖାଗଲା।
ହଁ, ସେ ସବୁଠି ଅଛନ୍ତି।
ଭଗବାନ ସବୁଥିରେ ଅଛନ୍ତି ନା।
ଏଇଟା ତ ଗୋବର୍ଦ୍ଧନ ମାନେ ପର୍ବତ, ହଁ।
ଗୋବର୍ଦ୍ଧନ।
କୋଉଠୁ ଉଠେଇଥିଲେ?
ସେଥିପାଇଁ ଏଠି ବସି କୀର୍ତ୍ତନ କରୁଛନ୍ତି ଦେଖ। ଗୋବର୍ଦ୍ଧନ ସାଇଡରେ ଦେଖୁଛ ନା, ସାଧୁ ସନ୍ନ୍ୟାସୀ, କେତେ ପବିତ୍ର ଜାଗା ଏଇଟା, ସେମାନଙ୍କ ପାଇଁ ପବିତ୍ର ଏଇ ଜାଗା ଗୁଡ଼ା।
ଗାଈ ବି ଅଛି ଦେଖ।
ସବୁବେଳେ ଭଗବାନଙ୍କ ନାମ କରୁଛନ୍ତି, ସବୁବେଳେ ଇଏ କରୁଛନ୍ତି।
ଭିତରେ ଗୋଟେ ମନ୍ଦିର ଅଛି ମା, ଭିତରେ ମନ୍ଦିର ଅଛି ଗୋଟେ।
ମା, ସମସ୍ତେ କେମିତି ଆସୁଛନ୍ତି ଦେଖୁଛ ତ? ଦେଖୁଛ ତ, ପୁରା ଗୋବର୍ଦ୍ଧନ ପରିକ୍ରମା କେମିତି କରୁଛନ୍ତି ଶୋଇ ଶୋଇକି ନା।
ଆରତି ସମୟ। ଏଟା ରାଜସ୍ଥାନ ନା, ରାଜସ୍ଥାନ ଲୋକମାନଙ୍କୁ ଦେଖିଲେ।
ହଁ।
ମୀରା ଭାଇ ରାଜସ୍ଥାନରେ ଜନ୍ମ ହେଇନଥିଲେ?
ଆଚ୍ଛା।
ମୀରା ସେ
ବି ଗାଡ଼ି ଅଛି।
ଓହୋ, ମୀରା ରାଜସ୍ଥାନ ଯାଇଥିଲେ।
ରାଜସ୍ଥାନରେ ଜନ୍ମ ହେଇଥିଲେ। ତାଙ୍କ ଘର ରାଜସ୍ଥାନ।
ଆଚ୍ଛା, ହଁ, ରାଜସ୍ଥାନ ଏଇଟା ଅଛି।
ମନ୍ଦିରକୁ ଯାଉଛେ।
ମୁଁ ବି ଜାଣିନି, ଯାଉଛୁ ବା, ଦେଖିବା ସେଠି।
ଚାଲ ଯିବା। କିନ୍ତୁ ଏବେ ଏଇଟା ରାଜସ୍ଥାନରେ ଆମେ ଅଛୁ। ରାଜସ୍ଥାନରେ 2 କିଲୋମିଟର ଗିରି ଗୋବର୍ଦ୍ଧନ ପର୍ବତ ଯାଉଛି।
ତ ସାଙ୍ଗମାନେ, ଆମେ ଗିରି ଗୋବର୍ଦ୍ଧନ ପରିକ୍ରମା କରୁଛୁ ଆଉ ବାଟରେ ଏବେ ଯାହା ଯାହା ବି ମନ୍ଦିର ପଡ଼ୁଛି, ଆମେ ଦର୍ଶନ କରି କରି ଚାଲିଛୁ। ଏଇ ଜାଗାରେ ଆମେ ଓହ୍ଲେଇ ଯାଇଥିଲୁ ପ୍ରସାଦ ସେବନ କରିବା ପାଇଁ। ଛୁଆମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆଉ ଏବେ ଆମେ ପଳେଇ ଆସିଛୁ ସ୍ୱୟଂ ଶ୍ରୀକୃଷ୍ଣ ଯେଉଁ ଜାଗାରେ ଛିଡ଼ା ହେଇକି ଗୋବର୍ଦ୍ଧନ ପର୍ବତକୁ ତାଙ୍କ ଆଙ୍ଗୁଠିରେ ଟେକିଥିଲେ। ତ ଆଜିର ଦିନଟା ବହୁତ ହିଁ ବଢ଼ିଆ ଗଲା। ନୂଆ ବର୍ଷଟା ବହୁତ ଭଲ ଦିନରେ ଗୋଟେ ଷ୍ଟାର୍ଟ ହେଲା, ତ ସେଥିପାଇଁ ବହୁତ ହିଁ ଖୁସି ଲାଗୁଥିଲା। ତ ଆମେ କାଲି ରିଟର୍ଣ୍ଣ ହେଇଯିବୁ ପୁଣି ନାଲକୋ ଅନୁଗୁଳ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣା।